ପାଇଖାନା ଫ୍ଲସରେ ଗାନ୍ଧୀ ମୁଣ୍ଡ। କଥାଟି ଶୁଣିବାକୁ ଟିକିଏ ଅଡୁଆ ଲାଗୁଥିବ, ହେଲେ ପୁରା ସତ। କାରଣ ବାବୁ ଏତେ ଖାଇଥିଲେ ଯେ ଭିଜିଲାନ୍ସ ରେଡ୍କୁ ଦେଖିବା ମାତ୍ରେ ଫ୍ଲସରେ ଟଙ୍କା ପକାଇଦେଲେ। ଭାବିଥିଲେ ଟଙ୍କା ଏଇଠି ଲୁଚାଇଦେଲେ ଆଉ କେହି ଟେର୍ ପାଇବେନି। ହେଲେ ଭିଜିଲାନ୍ସ ଖୋଜି ଖୋଜି ସବୁ ଟଙ୍କା ବାହାର କରିବା ପରେ ପୁରା ଘଟଣାର ପର୍ଦ୍ଦାଫାଶ ହେଇଛି। ଫ୍ଲସ୍ ଭିତରେ ଟଙ୍କା ଭିଜିଲାନ୍ସ ଜାଣିଲା କେମିତି? ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଞ୍ଜର ବିଭୁଦାନନ୍ଦଙ୍କ ଢେଙ୍କାନାଳ ବାସଭବନ ସହ ଅନ୍ୟ 7ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସର ଏକାଧିକ ଟିମ୍। ତେବେ ଢେଙ୍କାନାଳସ୍ଥିତ ଘରେ ଚଢ଼ାଉ ସମୟରେ ଭିଜିଲାନ୍ସ ଟିମ୍କୁ ଟଏଲେଟ୍ ପରି ଜାଗାରୁ ଟଙ୍କା ମିଳିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସବୁ ଘର ତନଖି କରୁଥିବା ବେଳେ ୱାସରୁମ୍ରେ ବି ଖୋଜାଖୋଜି କରିଥିଲେ ଅଧିକାରୀ। ଘରର ପାଇଖାନା ଫ୍ଲସ୍ ଭିତରୁ 500 ଟଙ୍କିଆ ବିଡ଼ା ସବୁ ବାହାରିଥିଲା। ଚଢ଼ଉ ଭୟରେ ରେଞ୍ଜର ପାଇଖାନା ଫ୍ଲସରେ ଟଙ୍କା ଫିଙ୍ଗି ଦେଇଥିବା କୁହାଯାଉଛି। ତେବେ ଚଢ଼ଉ ଭିତରେ ତାଙ୍କର ଅଟ୍ଟାଳିକା ପରି ଘର, ବିଶାଳ ଫାର୍ମ ହାଉସ୍, ବନ୍ୟପ୍ରାଣୀକୁ ରଖିବାକୁ ସ୍ୱତନ୍ତ୍ର କେସ୍ ସବୁ ଠାବ କରାଯାଇଛି। ତାଙ୍କ ଘରୁ ଦାମୀ ଘଣ୍ଟାର କଲେକ୍ସନ ମଧ୍ୟ ଦେଖିବାକୁ ମିଳିଛି। ତେବେ ଆଠଗଡ଼ରେ ଯେଉଁ ଫାର୍ମ ହାଉସ୍ ରହିଛି, ତାହା 8 ଏକର ଜାଗାରେ ସମ୍ପୂର୍ଣ୍ଣ ବିଳାସପୂର୍ଣ୍ଣ ଫାର୍ମ ହାଉସ୍। ପାର୍କଠୁ ବଡ଼ ଏହି ଫାର୍ମ ହାଉସ୍କୁ ଅତି ସୁନ୍ଦର ଭାବେ ସଜାଯାଇଛି। ଏଥିରେ ମୟୂର, ଠେକୁଆ, ଶୁଆ ଏବଂ ବତକ ଭଳି ଅନେକ ଜୀବଜନ୍ତୁଙ୍କୁ ରଖାଯାଇଛି। କେବଳ ସେତିକି ନୁହେଁ, ମନୋରଞ୍ଜନ ପାଇଁ ମଧ୍ୟ ଫାର୍ମ ହାଉସ୍ରେ ବ୍ୟାପକ ବ୍ୟବସ୍ଥା କରିଛନ୍ତି ରେଞ୍ଜର ବାବୁ। ଫାର୍ମ ହାଉସ୍ ମଝିରେ ରହିଛି ଭ୍ୟୁ ପଏଣ୍ଟ। ଥକ୍କା ମେଣ୍ଟାଇବାକୁ କିମ୍ବା ଝୁଲିବା ପାଇଁ ରହିଛି ବିଳାସପୂର୍ଣ୍ଣ ଦୋଳି। ଚଢ଼ାଉ ବେଳେ ରେଞ୍ଜର ବାବୁଙ୍କ ଫାର୍ମ ହାଉସ୍ରେ ଏସବୁ ଜିନିଷ ଦେଖି ଚକିତ ହୋଇଛନ୍ତି ଭିଜିଲାନ୍ସ ଅଧିକାରୀ। ରେଞ୍ଜର ବାବୁଙ୍କ ଢେଙ୍କାନାଳ ରତ୍ନବଜାରରେ ଥିବା 3 ମହଲା ଘର, ବୀରକେଶରପୁରରେ ଥିବା ପୈତୃକ ଘର, ଢେଙ୍କାନାଳରେ ଥିବା ସମ୍ପର୍କୀୟଙ୍କ ଘର, ଢେଙ୍କାନାଳ ଅଫିସ ଓ ଚ୍ୟାମ୍ବର, ଢେଙ୍କାନାଳରେ ସରକାରୀ କ୍ୱାର୍ଟର୍ସ ଓ ଭୁବନେଶ୍ୱରର ଜିଜେପି କଲୋନୀରେ ଥିବା ଫ୍ଲାଟ୍ରେ ଚଢ଼ଉ କରିଥିଲା vigilance. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।